करीब 125 एथलीट्स ऐसे हैं जो ଖେଲୋ ଇଣ୍ଡିଆ ଅଭିଯାନ की खोज है। इनमें से 40 से ज्यादा ने मेडल भी जीता है। ଖେଲୋ ଇଣ୍ଡିଆ ଅଭିଯାନ से निकले इतने सारे खिलाड़ियों का पोडियम तक पहुंचना ये दिखाता है कि ଖେଲୋ ଇଣ୍ଡିଆ ଅଭିଯାନ सही दिशा में है। और मैं आपसे भी आग्रह करूंगा, आप जहां से भी हैं, वहां के स्कूल कॉलेज जब भी बात करें, हर एक को ଖେଲୋ ଇଣ୍ଡିଆ में हिस्सा लेने के लिए प्रोत्साहित करते रहें। उसी में से उसकी जिंदगी की शुरुआत होती है। टैलेंट की पहचान से लेकर आधुनिक ट्रेनिंग और दुनिया की बेस्ट कोचिंग तक आज भारत किसी में भी पीछे नहीं है।
ଖେଲୋ ଇଣ୍ଡିଆ କ୍ରୀଡ଼ାର ବିକାଶ ପାଇଁ ଜାତୀୟ କାର୍ଯ୍ୟକ୍ରମ ବା National Programme for Development of Sports ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପର୍ଯ୍ୟାୟ ଶାସନ କାଳରେ 2017-18ରେ ଆରମ୍ଭ ହୋଇଥିଲା ଏହି ଯୋଜନା ବା ଅଭିଯାନ। ସେ ସମୟରେ କେନ୍ଦ୍ରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ବିଜୟ ଗୋୟାଲ ଏବଂ ରାଜ୍ୟବର୍ଦ୍ଧନ ସିଂ ରାଥୋର। ଖେଲୋ ଇଣ୍ଡିଆ ହେଉଛି ଏମିତି ଏକ ଅଭିଯାନ ଯାହାର ପ୍ରମୁଖ ଉଦ୍ଦେଶ୍ୟ ଦେଶରେ ତୃଣମୂଳ ସ୍ତରରେ ଆଥଲେଟ୍ମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେବା ଏବଂ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କରିବା। ଫଳସ୍ୱରୂପ ଭାରତ ବିଶ୍ୱର ଏକ ସଫଳ କ୍ରୀଡ଼ା ଦକ୍ଷତା ସମ୍ପନ୍ନ ରାଷ୍ଟ୍ରରେ ପରିଗଣିତ ହୋଇପାରିବ। ଏହି ଅଭିଯାନ ହେଉଛି କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ଫ୍ଲାଗସିପ୍ ସ୍କିମ୍। ଜନସାଧାରଣଙ୍କ ଅଂଶଗ୍ରହଣ ଏବଂ କ୍ରୀଡ଼ାରେ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ଯୁଗ୍ମ ଲକ୍ଷ୍ୟ ହାସଲ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 15ତମ ଅର୍ଥ କମିଶନରେ ଏଥିପାଇଁ ଅର୍ଥ ବରାଦ କରିଛନ୍ତି। 2021-22ରୁ 2025-26 ମଧ୍ୟରେ ଖେଲୋ ଇଣ୍ଡିଆ କ୍ରୀଡ଼ାର ବିକାଶ ପାଇଁ ଜାତୀୟ କାର୍ଯ୍ୟକ୍ରମ ଯୋଜନା ଜାରି ରଖିବାକୁ 3165.50 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।